ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ବହୁତ ସାରା କମେଣ୍ଟ ଆସିଲାଣି କି ଡେଲି ବ୍ଲଗ୍ ଆଣନ୍ତୁ। ତ ଭାବିଲି ଆଜି ଟିକେ ଗୋଟେ ବ୍ଲଗ୍ ସୁଟିଂ କରିଦେବା। କଥା କ'ଣ କି ଖରା ଗରମ ହେଉଛି, ଭିଡ଼ିଓ ସୁଟିଂ କରିପାରୁନୁ ଆମେ। ସ୍ନେହା ଦୋକାନରେ ରହିଯାଉଛି, ମୁଁ ଘର ପଟେ ରହିଯାଉଛି, ଆଉ ଜଣିକିଆ ବ୍ଲଗ୍ କରିବାକୁ ଭଲ ଲାଗୁନି। ତ ସେଥିପାଇଁ ସୁଟିଂ ଏତେ କରିପାରୁନୁ। କିନ୍ତୁ ବହୁତ କମେଣ୍ଟ ଆସିଲାଣି କି ଡେଲି ବ୍ଲଗ୍ ଆଣନ୍ତୁ। ତ ଭାବିଲି ଆଜି ଗୋଟେ ବ୍ଲଗ୍ଟା ସୁଟିଂ କରିଦେବା ଆଉ। ଠିକ୍ ଅଛି, ଚାଲନ୍ତୁ। ସ୍ନେହା ତ ଭାତ ଗାଳୁଛି, ଦେଖେଇବି। ମୁଁ ମାଛ ଭଜା ବସେଇଛି ଚୁଲିରେ। ସ୍ନେହା ଏଠି ଭାତ ଗାଳୁଛି। ଆମର ଏଠି ଚୁଲି ମୁଣ୍ଡ ଏତେ ଦିନ ହେଲା ରୋଷେଇ କରୁନୁ, କାହିଁକିନା ଏଠି ବର୍ଷା ପବନରେ ପାଲ ଟିକେ ଉଡ଼ିଯାଇଛି, ସେଥିପାଇଁ ଖରା ପଡ଼ୁଛି ଏଠି। ସେଥିପାଇଁ ଆମେ ରୋଷେଇ କରିନଥିଲୁ ଏଠି। ମୁଁ ଚୁଲିରେ ମାଛ ଭଜା ବସେଇଛି, ଭାତ ସରିଲା। ଏବେ ମୁଁ ମାଛ ଭାଜି ସାରିଲାଣି, ପିଆଜ ପକାଇ ସାରିଛି କଡ଼େଇରେ। ଏଠି ରାନ୍ଧିବା ବହୁତ କଷ୍ଟ, କାହିଁକିନା ଏପଟେ ଛପର ଉଡ଼ି ଯାଇଛି ଆମର ପବନରେ।
ଗରମ ହଉଛି।
ଠିକ୍ ଅଛି।
ଗରମ ହଉଛି, ମୁଁ ବି ଟିକେ ଭାଜିଦବା।
ଖରା ହେଉଛି ଏଠି, ଗରମରେ ରାନ୍ଧୁଛି। ମାଛ ଭାଜି ସାରିଲାଣି, ଦେଖାଉଛି। ଏ ମାଛ ଭାଜି ସାରିଲାଣି, ମାଛ ଭାଜି ମୁଁ ରଖିଛି। ଏ ଟମାଟୋ କଟା ହେଇଯାଇଛି, ପିଆଜ କଡ଼େଇରେ ପକେଇଛି। ଏଠି ତ ଅଦା ରସୁଣ ପେଷ୍ଟ ଅଛି। ଆଳୁ, ସିଝା ଆଳୁ ପକେଇବି। ଆଉ ସିଝା ଆଳୁଟା ଭଲ ଲାଗେ ନା ତରକାରୀ, ସେଥିପାଇଁ। ଆପଣମାନେ ଆଜି କ'ଣ ରୋଷେଇ କରିଛନ୍ତି, କମେଣ୍ଟ ନିଶ୍ଚୟ ଜଣେଇବେ। ଠିକ୍ ଅଛି। ବହୁତ ଖରା ହେଉଛି ଏଠି। ମାଛ ମଞ୍ଜିଟା ଭାଜିବାକୁ ମୋର ମନ ନଥିଲା, ଅଳ୍ପ ଥିଲା ତ ଦେଖିଲା ବେଳକୁ ମୁଁ ପିଆଜ ପକେଇ ଦେଇଥିଲି। ସ୍ନେହା କହିଲି ଗ୍ୟାସ୍ରେ ମାଛ ମଞ୍ଜିଟା ଭାଜିଦେ। ଏ ମ୍ୟାଡ଼ାମ୍ ଆମର ମାଛ ମଞ୍ଜି ଭାଜୁଛନ୍ତି ଗ୍ୟାସ୍ରେ।
ଗରମ ହଉଛି ପ୍ରବଳ।
ହଉ ଚାଲ, ଆମର ପିଆଜ ପୋଡ଼ିଯିବ ଚୁଲିରେ। ଯାହା ମୁଁ ଠିକ୍ ଟାଇମ୍ରେ ଆସିଛି ଆଉ, ନହେଲେ ପିଆଜ ପୋଡ଼ିକି ଥାଇ। दुआ भी लगे ना मुझे।
ପାଣି ନେଇ।
ମାଛ ଭାଜିକି ତରକାରୀ ମସଲା ବସେଇ ଦେଇ ଆସିଛି କଷା। ମଞ୍ଜି ଟିକେ ଖାଇବାକୁ ଇଚ୍ଛା ହେଲା, ମାଛ ମଞ୍ଜି। ସ୍ନେହା ମ୍ୟାଡ଼ାମ୍ ଆମର ଚୁଲି ମୁଣ୍ଡ ଖାଉଛନ୍ତି ମାଛ ମଞ୍ଜି ପଶିକି। ମସଲା କଷା ବସେଇ ଦେଇକି ମୁଁ ସ୍ନେହା ପଟେ ଆଳୁ ଟିକେ ଛଡ଼ଉଛି। ଅଳ୍ପ ଆଳୁ ପକେଇବି, କାହିଁକିନା ଟିକେ ମଣ୍ଡ ନହେଲେ ଭଲ ଲାଗିବନି ତରକାରୀଟା, ପାଣିଚିଆ ଲାଗିବ ନା। ମାଛରେ ଖାଲି କଲେ ଝୋଳ ହେବ ନା ଯେହେତୁ, ସେଥିପାଇଁ ଟିକେ ଆଳୁ ପକେଇଦେଲେ ମଣ୍ଡ ହେଇଯିବ ତରକାରୀଟା। ସ୍ନେହା ଏବେ ଗାଈକି ଖାଇବାକୁ ଦେବାକୁ ରେଡ଼ି କରୁଛି ସେଠି। ମସଲା କଷା କଷି ସରିଲାଣି, ଏବେ ଆଳୁ ପକେଇଦେବା। ଠିକ୍ ଅଛି, ଆଳୁ ପକେଇଦେବା। ଏବେ ଆଳୁ ପକେଇ ଦେଇଛି ମୁଁ। ଆଳୁଟା ନ ପକେଇଲେ ଟିକେ ମଣ୍ଡ ହେବନି ନା, ତରକାରୀଟା ଭଲ ଲାଗିବନି। ସିଝା ଆଳୁଟା ଆକ୍ଚୁଆଲି ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ମାନେ ଭାଜିକି କରିବା ପାଇଁ ମୋତେ ତ ସିଝା ଆଳୁରେ ତରକାରୀ ବହୁତ ପସନ୍ଦ, କାହିଁକିନା ସିଝା ଆଳୁଟା ତରକାରୀ ଟେଷ୍ଟ ଭଲ ଆସେ। ପାଣି ଦେଇଦେଲି ଏବେ ମୁଁ। ମାଛଟା ଟିକେ ଫୁଟିଗଲେ ପଡ଼ିବ। ଆଉ ସ୍ନେହା ଦେଉଛି ଆମର ଗାଈକି ଖାଇବାକୁ। ମୋ ପାଦ ପଡ଼ିଗଲା ଖାଲି ପାଦରେ। ଫୋନ୍ ଆଣିବା ଭିତରେ ଖାଇବା ସରିଲାଣି। ମାଛ ପକେଇ ସାରିଛି ମୁଁ, ତରକାରୀ ବି ହେଇଗଲାଣି, ଫୁଟୁଛି। ଟେଷ୍ଟି ଟେଷ୍ଟି ମାଛ ତରକାରୀ ବନେଇଛି ମୁଁ।
ମାଛ ତରକାରୀ ଦିଦି ବନେଇ ସାରିଲାଣି, ଟେଷ୍ଟି ଟେଷ୍ଟି ମାଛ ତରକାରୀ।
ପିଇବୁ ବାପା ଲସି ଆଣି ତାଙ୍କ ପାଇଁ ପିଇବାକୁ। ଲସି, ଲସି, ଲସି। ଏବେ ଆମେ ଲସି ପିଇବୁ। ଆମ ଦୋକାନ ଲସିଟା ଭାରି ଟେଷ୍ଟି ଲାଗୁଛି, କାହିଁକିନା ଆମର ଏଇଟା ଆମ ଘର ଦହିଟା ନା, ବସା ଦହିଟା, ଆମ ଗାଈ କ୍ଷୀର ଦହିଟା, ବସା ଦହିଟା ନା ଲସି ତିଆରି ହେଇଛି, ପୁରା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ଥଣ୍ଡା ଥଣ୍ଡା ଲାଗୁଛି ପୁରା।
ପୁରା ଥଣ୍ଡା ଥଣ୍ଡା ଲସି।
ଖରାକୁ ଗରମକୁ ଥଣ୍ଡା ଲାଗୁଛି। ସ୍ନେହା ମ୍ୟାଡ଼ାମ୍ ଭିଡ଼ିଓରେ ଗପୁନାହାନ୍ତି, କହୁଛନ୍ତି କି ଛୋଟିଆ ଛୋଟିଆ ଭିଡ଼ିଓ ହେଉଛି। ଯେତିକି ଗପୁଛି ମୁଁ ହିଁ ଗପୁଛି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ହିଁ ଗପୁଛି। ସେ କିଛି କହୁନି, ଖାଲି କହୁଛି ଛୋଟିଆ ଛୋଟିଆ ଭିଡ଼ିଓ କରୁଛୁ।
ୱାଓ, ବହୁତ ଜାଗା କିଛି ନାହିଁ।
କିଛି ନାହିଁ ସେ କ'ଣ।
ଏବେ ବଢ଼ା ହେଇଗଲା, ଆମେ ଖାଇବୁ ଦିଦିର ମୋର।
ଆଉ ପାଣି ଖାଇବା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ମସାଲେଦାର।
ଅଧିକ ମସଲା ବାଟି ଦେଇଛି।
ହଁ, ମୁଁ ଆଜି ଅଧିକା ମସଲା କରିଥିଲି, ମୁଁ କହିଲି ଏତେ ମାଛ।
ଟିକେ ଏବେ ଆରାମ କରିବା, ଖରା ବହୁତ ହେଉଛି।
ଶୋଇକି ଏବେ ଉଠିଲୁ, ଦିଦିର ମୋର ଚାଲିଲୁ ଏବେ ଘର କାମ କରିବୁ। ମୁଁ ଚାଲି ଏବେ ଘର ଓଳାଓଳି କରିବି, ଦିଦି ବାସନ ମାଜିବ।
ନିଦରୁ ଉଠିକି ମନ ହେଲା କିଛି ଗୋଟେ ଖାଇବା ପାଇଁ, ସେଥିପାଇଁ ପଳେଇ ଆସିଲି ଗଛରୁ ପିଜୁଳି ତୋଳିବା ପାଇଁ। ତୋଳିଲି, ତିନିଟା ପିଜୁଳି ତୋଳିଛି। ସ୍ନେହାର ଗୋଟେ, ମୋର ଗୋଟେ, ଆଉ ଗୋଟେ କାହାର, ସେଇଟା ଆଗକୁ କହିବି, ସେଇଟା ଆଗକୁ ଜାଣିବେ ଆପଣମାନେ। ଆଉ ଗୋଟେ କାହା ପାଇଁ ତୋଳିଛି, ତିନିଟା ତୋଳିଛି। ଆଉ ଏଗୁଡ଼ା ଖରାରେ ଦୂରରୁ ଦେଖାହେଲା ପାଚିଲା ଭଳିଆ, କିନ୍ତୁ ତୋଳିଲା ପରେ ଏତେ ବି ନାହିଁ, ହାଲକା ହାଲକା, ମାନେ ଟିକେ କଞ୍ଚା କଞ୍ଚା ଚୋବେଇବାକୁ ଯେଉଁ ଭଲ ଲାଗେ ସେମିତି, ପୁରା ପାଚିଲା ନୁହଁ। ପିଜୁଳି ବି ରଙ୍ଗ ବଦଳଉଛି ଲୋକଙ୍କ ଭଳିଆ, ମାନେ ଦୂରରୁ ଦେଖାଯାଉଛି କଲର୍, କିନ୍ତୁ ତଳକୁ ଆସିଲା ବେଳକୁ କଞ୍ଚା। ଆଉ ତୋଳିଆ, ଆପଣମାନେ ଖାଇବେ? ତୋଳିବି। ଆଉ ତ ପାଚିନି, ଯାହା ପାଚୁଛି ସବୁ ବାଦୁଡ଼ା, ମାଙ୍କଡ଼ ଏସବୁ ଖାଇଦେଇ ପଳାଉଛନ୍ତି, ନହେଲେ ଚଢ଼େଇ। ଆଉ କାହିଁ, ଆଉ ନାହିଁ ପାଚିଲା। ହଉ ଚାଲ କାମ କରିବା, ବହୁତ ଲେଟ୍ ହେଲାଣି, 4ଟା 4:30 ହେଲାଣି।
ଘର ଓଳା ସରିଲା, ମୁଁ ଚାଲିଲି ଏବେ ଦୁଆର ଓଳେଇବି।
ଯାଅ।
ପିଙ୍କି ଦିଦି ଏବେ ବାସନ ମାଜିବ।
ମୁଁ ପିଜୁଳି ତୋଳୁଥିଲି। ଗାଇଜ୍, ମୁଁ ଆସିଲି ଏବେ ବାସନ ମାଜିବା ପାଇଁ। ପିଜୁଳି ତୋଳା ସଇଲା। ଏଡ଼େ ବଡ଼ ଗଛରୁ ତିନିଟା ପିଜୁଳି ମାତ୍ର ତୋଳିଛି, କାହିଁକିନା ସବୁ ପିଜୁଳି ମାଙ୍କଡ଼ ଖାଇକି ପଳାଉଛନ୍ତି, ଆଉ ବି ପାଚିନି। ମୁଁ ଯାଉଛି ବାସନ ମାଜିବି। ଠିକ୍ ଅଛି, ଆସନ୍ତୁ ଆଜି ଟିକେ ବାସନ ମଜା ଦେଖିବେ। ସ୍ନେହା ମ୍ୟାଡ଼ାମ୍ ଆମର ଏପଟେ ଦୁଆର ଓଳଉଛନ୍ତି। ହଉ ଚାଲ ବାସନ ମାଜିବା।
ସାନ ଭଉଣୀ ଆସିଲା।
ସାନ ଆସିଲା ହଷ୍ଟେଲରୁ।
ଏକ୍ଜାମ ଦେଇକି ଆସିଲି।
ପରୀକ୍ଷା ଦେଇକି ଆସିଲା।
ପରୀକ୍ଷା ଦେଇକି ଆସିଲା। କୋଉ ପରୀକ୍ଷା ଟିକେ କହିଦିଅ।
ପରୀକ୍ଷାଟି ପରୀକ୍ଷା ପଛରେ ଜାଣିବେ, ପଛରେ ଜାଣିବେ।
ନର୍ସିଂ
RRB
hello.
ସର୍ଟରେ କରିନି ମୋର।
ହଁ, ବାପା ଏଇନା।
ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଆମର ଆସିକି ଦେଖୁଛନ୍ତି। ମୁଁ ଘରଟା କଲର୍ ଦେଇଛି ନା।
ବଢିଆ କଲର ଦେଇଛୁ।
ସେ ଯେହେତୁ ନଥିଲା, ଦେଖିନଥିଲା, ସେଇଥିପାଇଁ ଆସିକି କହିଲା ବଢ଼ିଆ କଲର୍ ଦେଇଛି।
ବଢିଆ ହେଇଛି।
ପିଲାଟା ହଷ୍ଟେଲରେ ରହିକି ପତଳା ହେଇଗଲାଣି। ମୁଁ ଘରେ
ପତଳା ନୁହଁ, କେତେ ମୋଟା ହେଇଯାଇଛି।
ମୁଁ ଘରେ ଖାଇକି ଫୁଲି।
ନା, ମାମା ଫୁଲି ପତଳା।
ନା, ମୋଟା ହେଇଯାଇଛି।
ମୁଁ କାଇଁ ଏତେ ପୁଚୁକୁ ପୁଚୁକୁ ଲାଗୁଛି ବା?
ତୁ ପୁଚକୁ ଲାଗୁଛି ନା ମୁଁ?
ଦେଖିଲୁ।
ଆମେ ଖାଇସାରିଥିଲୁ, ଏବେ ସାନ ଭଉଣୀ ଆସିଲା, ଖାଉଛି। କେମିତି ଲାଗୁଛି?
ଟେଷ୍ଟି। ଗୋଟେ କଞ୍ଚା ଲଙ୍କା ଦଉନୁ।
ଦଉଛି। ବାରି କଞ୍ଚା ଲଙ୍କା ନା ଦୋକାନ କଞ୍ଚା ଲଙ୍କା? ମୁଁ ଚାଲିଲି ଏବେ ଗୁହାଳ ଓଳେଇବି। ଦିଦି ଏବେ ବାସନ ମାଜୁଛି। ସବୁ କାମ ସରିଲା। ଦିଦିର ବାସନ ମଜା ସରିଲେ ସବୁ କାମ ସରିଲା। ଭାଇ ଆଣିକି ଆସିଲା କ'ଣ ଆମ ପାଇଁ ଛଣାଛଣି ଖାଇବା ପାଇଁ।
ଛଣାଛଣି ଆଣିକି ଆଇଛନ୍ତି।
ଖାଇଦେବି। ଏଇଠି ତ ଏଇ ଛଣାଛଣି ଆଣିକି ଆସିଛି ଖାଇବା ପାଇଁ। ଆଜି ବି ସାନ ଭଉଣୀ ଆସିଛି ଖାଇବ।
ପେଟ। ସିଙ୍ଗଡ଼ା।
ଚପ।
ସିଙ୍ଗଡ଼ା ନା, ମୁଁ ବରା ଖାଇବି।
କାଲି ବାପା ବଢ଼ିଆ ମୁସୁମୁସିଆ ବରା ଆଣିଥିଲେ। ଇଏ ସେଇ ବରା କି? ଆଉ
ବାବା ସେଇଠି।
ଆଉ ବାବା ସେଇଠୁ।
କିଏ ବିଲେଇକି ଦିଅ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏବେ ସନ୍ଧ୍ୟାବେଳେ ଛଣାଛଣି ଖିଆ ଚାଲିଛି। ଖାଇ ଚାଲ।
ଥଣ୍ଡା ଆଣିଯା, ଥଣ୍ଡା ଆଣିଯା।
ଏମିତି କ୍ୟାମେରାକୁ ଦେଖେଇ ଚାଲିଥା, ଆମେ ଖାଇ ଚାଲୁ।
ଖାଇ ଚାଲ। ହଁ, ଖାଇ ଚାଲ।
ଇଏ ଖାଲି ସୁଜି ଗୁଡ଼ା ବା, ଦେଖୁନୁ, ଖାଲି ସୁଜି, ଖାଲି ସୁଜି।
ଥଣ୍ଡା ଆଣିଯା।
ଏବେ ସାନ ଭଉଣୀ ଖାଇଲା। ହଉ, ମୁଁ ଖାଇବି। ପିଙ୍କ ଆସୁ, ତୁ ଖାଉନୁ, ଖା। ସେ ଖାଇଛି ଯେ, ତୁ ଖା। କେମିତି ଲାଗୁଛି?
ଭାଇ ଆଣିକି ଆସିଥିଲା ଛଣାଛଡ଼ି, ଆମେ ଏବେ ଖାଉଛୁ ଆଉ।
ଛଡ଼ା ଛଡ଼ି, ଛଣା ଛଣି।
ଛଣା। ଭାଇ ଆଣିଥିଲା ସିଙ୍ଗଡ଼ା ଚପ୍, ଆମେ ଖାଉଛୁ। ବୋଉ ଯାଇଛି ମାମୁଁ ଘର ନା, ଭାଇ ଆସିଥିଲା ଯୋଉ, ତ ସେଠି କ'ଣ ସଙ୍ଗୀତ କ'ଣ ଗୋଟେ ପ୍ରାକ୍ଟିସ୍ ଚାଲିଛି। ତ ବୋଉ ଗୀତ ବୋଲିବା ବହୁତ ପସନ୍ଦ, ସେଇଥିପାଇଁ ବୋଉ ଯାଇଛି। ଆଉ ବୋଉ ମୁଖ୍ୟ ଗାୟକ ତ ଯାଇଛି, ତାକୁ ଟିକେ ପସନ୍ଦ ଗୀତ ଫୀତ ବୋଲିବା ପାଇଁ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।